ଦିଲ୍ଲୀରେ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ମୋଦିଙ୍କ ନେତୃତ୍ୱରେ ତିନି ପ୍ରସ୍ତାବ ପାରିତ। ଦେଶର ସୁରକ୍ଷା, ସାମାଜିକ ନ୍ୟାୟ, ସାମଗ୍ରିକ ବିକାଶ। 2024ରେ ଏନ୍ଡିଏ ସରକାର ତୃତୀୟ ଥର କ୍ଷମତାକୁ ଆସିବା ପରେ ଦିଲ୍ଲୀରେ ପ୍ରଥମ ବୈଠକ, ଯେଉଁଥିରେ ପାରିତ ହୋଇଛି ତିନୋଟି ବଡ଼ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କନକ୍ଲେଭରେ ସାମିଲ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 18 ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଯୋଗ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ କନକ୍ଲେଭରେ ଅପରେସନ ସିନ୍ଦୁରର ସଫଳତା ପାଇଁ ସେନା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇ ପ୍ରସ୍ତାବ ପାରିତ। ଆଗାମୀ ଜନଗଣନାରେ ଜାତିଭିତ୍ତିକ ଗଣନା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ପ୍ରସ୍ତାବ ପାରିତ। ସେହିପରି 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ନେଇ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଏନ୍ଡିଏ ସହଯୋଗୀ।
प्रस्ताव सर्वसम्मति से पारित हुआ, जिसमें ऑपरेशन सिंदूर में प्रधानमंत्री मोदी जी की नेतृत्व क्षमता, सशक्त भारत, समर्थवान भारत और आत्मनिर्भर भारत कैसे बन रहा है, इसकी उस प्रस्ताव में चर्चा है।
ଓଡ଼ିଶା ପ୍ରଦେଶ ପ୍ରତି ସବୁବେଳେ ସେ ସହାୟତାର ହାତ ବଢ଼େଇଛନ୍ତି ଏବଂ ଆଗାମୀ ଦିନରେ ଆମର ଗ୍ରୋଥକୁ ବି ଆଗକୁ ନେବା ପାଇଁ, ଆମର ଇକୋନୋମି ଗ୍ରୋଥ ହେଉ କି ସୋସିଆଲ ଗ୍ରୋଥ ହେଉ, ତାକୁ ଆଗକୁ ନେବା ପାଇଁ ତାଙ୍କର ସବୁ ପ୍ରକାର ସହଯୋଗ ରହିବ, ଏ ବିଶ୍ୱାସ ବି ଆମ ସମସ୍ତଙ୍କର ଅଛି।
ଅପରେସନ ସିନ୍ଦୁର ଜରିଆରେ ଏନ୍ଡିଏ ସରକାର ଏକ ସୁରକ୍ଷିତ, ସମୃଦ୍ଧ ଓ ଏକଜୁଟ ଭାରତର ଲକ୍ଷ୍ୟକୁ ହାସଲ କରିପାରିଛି। ନୂଆ ଭାରତରେ ଆତଙ୍କବାଦ ଓ ଏହାକୁ ପ୍ରୋତ୍ସାହନ ଦେଉଥିବା ଦେଶକୁ ବରଦାସ୍ତ କରାଯିବ ନାହିଁ। କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଆଜି ଆତଙ୍କବାଦ ବିରୋଧରେ ସାରା ବିଶ୍ୱ ଭାରତ ସହ ଛିଡ଼ା ହୋଇଛି ବୋଲି ଏନ୍ଡିଏ ବୈଠକରୁ ବାର୍ତ୍ତା ଦିଆଯାଇଛି। ସେହିପରି ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାରୁ ଜାତିଭିତ୍ତିକ ଜନଗଣନା ଏନ୍ଡିଏ ସରକାରଙ୍କୁ ବଡ଼ ଫାଇଦା ଆଣିଦେବ ବୋଲି କୁହାଯାଉଛି। ବିହାର ଭୋଟରେ ଜାତି ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବାରୁ ବିରୋଧୀଙ୍କୁ କାଉଣ୍ଟର କରିବାରେ ଏହା ଏନ୍ଡିଏ ମେଣ୍ଟର ବଡ଼ ରାଜନୈତିକ ଗୋଟିଚାଳନା।
ଆମେ ଦେଖୁଛୁ ଓଡ଼ିଶାକୁ କେନ୍ଦ୍ରୀୟ ସହାୟତା କମିଯାଇଛି, ଯାହା ଦେଖାହେଉଛି ଗତ ବର୍ଷ। ଯଦି ବଢ଼ିଲା ତାହେଲେ ହେବ ଏବଂ ଓଡ଼ିଶାରେ ମଧ୍ୟ ଯଦି ବିକାଶ, ଆୟ ବଢ଼ିବ, ଆୟ ବଢ଼ିବା ପାଇଁ ଆମର ଯେଉଁ ବ୍ୟବସ୍ଥା, ସେ ସତୀଶ ଯେତେବେଳେ ଏଇ ସ୍ୱପ୍ନ ଦେଖୁଛନ୍ତି, ଭଲ କଥା। ସେ ସ୍ୱପ୍ନରେ ଲକ୍ଷ୍ୟ ରହିବା ଦରକାର, ଭଲ ଲକ୍ଷ୍ୟ, କାରଣ ସେତେବେଳକୁ 100 ବର୍ଷ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବାର 100 ବର୍ଷ ପୂରଣ ହେବ।
ସୁଶାସନ ଓ ବିକାଶ ପ୍ରସଙ୍ଗକୁ ନେଇ କିଭଳି ଆଗକୁ ବଢ଼ିହେବ, ସେ ନେଇ ମୁଖ୍ୟମନ୍ତ୍ରୀ କନକ୍ଲେଭରେ ବିଶେଷ ଚର୍ଚ୍ଚା ଆଲୋଚନା ପରେ ଆଗାମୀ ରଣନୀତି ପ୍ରସ୍ତୁତ କରିଛି ଏନ୍ଡିଏ। ବ୍ୟୁରୋ ରିପୋର୍ଟ, ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।